ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କାରଣ କ'ଣ ସେ ନେଇ ତଦନ୍ତ ଚଳାଇଛି ପୋଲିସ। 13 ଦିନ ପରେ କାରଣ ଖୋଜୁଛି ପୋଲିସ। ତାଙ୍କୁ ହତ୍ୟା କରାଯାଇଥିବା ଯାଜପୁର ପୋଲିସ ଏକ ପ୍ରକାର ନିଶ୍ଚିତ ହୋଇଛି। ବୟଫ୍ରେଣ୍ଡ ରାକେଶ ସ୍ୱାଇଁର ବୟାନ, ପୋଷ୍ଟମର୍ଟମ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାଣ୍ଡ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଛି ପୋଲିସ। ଯଦି ହତ୍ୟା, ତେବେ କାହିଁକି ନିଜ ପ୍ରେମିକାକୁ ମାରିଲା ରାକେଶ? ପ୍ରେମରେ ବିଫଳତା ସହିତ ତ୍ରିକୋଣୀୟ ପ୍ରେମ ଦିଗରେ ବି ତଦନ୍ତ ଚାଲିଛି। 24ରୁ 26 ତାରିଖ ଭିତରେ ଝରାଫୁଲ ରାକେଶ କେତେଥର କଥା ହୋଇଥିଲେ, ଝରାଫୁଲଙ୍କ ମୃତ୍ୟୁ ପରେ କେଉଁମାନଙ୍କ ସହିତ ଯୋଗାଯୋଗରେ ଥିଲା ରାକେଶ, ସେ ସମ୍ପର୍କିତ ତଥ୍ୟ ବି ପୋଲିସ ହାତରେ ଲାଗିଛି। ପୁଣି ଥରେ ରାକେଶକୁ ରିମାଣ୍ଡରେ ନେଇ ଜେରା ପାଇଁ ଯୋଜନା କରୁଛି ଯାଜପୁର ପୋଲିସ। ଭୁବନେଶ୍ୱରରୁ ମୃତଦେହକୁ ଯାଜପୁରରେ ଫିଙ୍ଗିବା, ଗାଡ଼ି ନମ୍ବର ପ୍ଲେଟ୍କୁ ଡିକି ଭିତରେ ରଖିବା, ଝରାଫୁଲଙ୍କ ମୋବାଇଲ ଫୋନ୍କୁ କୁଆଡ଼େ ଫିଙ୍ଗିଦେବା ଏବଂ ନିଜେ ପିନ୍ଧିଥିବା ପୋଷାକକୁ ଲୁଚାଇ ରଖିବା ଝରାଫୁଲ ଡେଥ୍ ସସ୍ପେନ୍ସକୁ ରହସ୍ୟ ଭିତରକୁ ଟାଣି ନେଇଛି। ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ଆଜି ଭିସେରା ରିପୋର୍ଟ ଆସିପାରେ। ସେପଟେ ରାକେଶର ସହଯୋଗୀ ଶକ୍ତିଶେଖର ପୋଲିସ ପଞ୍ଝାକୁ ଏପର୍ଯ୍ୟନ୍ତ ଆସିପାରେ ନାହିଁ। ତାକୁ ଯଦି ପୋଲିସ ଧରିବାରେ ସକ୍ଷମ ହୋଇଛି, ଅନେକ କଥା ପଦାକୁ ଆସିବ, ଏଭଳି ଅନୁମାନ କରାଯାଇପାରେ।